ଅପରେସନ ମହାଦେବ ଜରିଆରେ ଭାରତୀୟ ସେନା ତିନି ଜଣ ଆତଙ୍କବାଦୀକୁ ନିପାତ କରିଥିଲା। ନିପାତ ହୋଇଥିବା ତିନି ଜଣ ଆତଙ୍କବାଦୀ ସୁଲେମାନ, ଆଫଗାନ ଏବଂ ଜିବ୍ରାନ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିବା କାନପୁରର ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ଆଶାନ୍ୟା ଦ୍ୱିବେଦୀ ଅପରେସନ ମହାଦେବର ସଫଳତାକୁ ନେଇ କହିଛନ୍ତି, ମୁଁ ପ୍ରକୃତରେ ଆଶ୍ୱସ୍ତ ଯେ ଆରମ୍ଭ ହୋଇଗଲାଣି। ଯନ୍ତ୍ରଣା ତ ମଲାଯାଏ ଦୂର ହେବ ନାହିଁ, କିନ୍ତୁ ଅତି କମ୍ରେ ଆମେ ଏବଂ ସେହି ଆକ୍ରମଣରେ ଯେଉଁମାନେ ସେମାନଙ୍କ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନେ ସମସ୍ତେ କିଛି ପରିମାଣରେ ଶାନ୍ତି ପାଇପାରିବେ। ଏବେ ମୁଁ ଟିକେ ଶାନ୍ତିରେ ଶୋଇପାରିବି, କାରଣ ମୋ ସ୍ୱାମୀଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ ନିପାତ ହୋଇଛି। ଖୁବ୍ ଶୀଘ୍ର ସେହି ଲୋକମାନେ ମଧ୍ୟ ଭାରତୀୟ ସେନାର ଆକ୍ରମଣ ନିହତ ହେବେ, ଯେଉଁମାନେ ଏପରି ଅପରେସନ ଚଳାଉଛନ୍ତି କିମ୍ବା ଆତଙ୍କବାଦୀକୁ ତାଲିମ ଦେଉଛନ୍ତି। ଆମର ଭାରତୀୟ ସେନା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏଥିସହିତ ଆଶାନ୍ୟା ଦ୍ୱିବେଦୀ ସଂସଦରେ ଅପରେସନ ସିନ୍ଦୁର ଉପରେ ଚାଲିଥିବା ଆଲୋଚନା ମଧ୍ୟରେ ପହଲଗାମ ଆକ୍ରମଣରେ ମୃତ ସମସ୍ତ 26 ଜଣଙ୍କ ପାଇଁ ଶହୀଦ ମାନ୍ୟତା ଦାବି କରିଛନ୍ତି। ସୂଚନାଯୋଗ୍ୟ, ଏପ୍ରିଲ 22ରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମ ଆତଙ୍କବାଦୀଙ୍କ ଗୁଳିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।